ସୁପ୍ରଭାତମ ପିଲାମାନେ। ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପ ହେଉଛି, ଦେଖ, ଏଇଟା କେଉଁ ଚିତ୍ର କହିଲ? ଏଇଟା ସ୍ୱସ୍ତିକ ଚିହ୍ନ। ଭେରି ଗୁଡ୍, ଜାଣିଛ ନା? ତାହେଲେ ଏଇଠି କ'ଣ କରିବା ଜାଣିଛ? ଏଇଠି ଗୁରୁମା କ'ଣ କରିଛନ୍ତି? ଗୋଟେ ସ୍ୱସ୍ତିକ ଚିତ୍ର ରଖିଛନ୍ତି ଆଉ କିଛି ମଞ୍ଜି ରଖିଛନ୍ତି। ୟାକୁ କ'ଣ କରିବା ନା, ଆମେ ଏଇ ଯେଉଁ ଘର ଦେଖାଯାଉଛି, ଏଇ ସ୍ୱସ୍ତିକ ଘରେ ଆମେ ମଞ୍ଜି ଦେଇକି ସଜେଇବା। କେତେ ସୁନ୍ଦର ଦେଖାଯିବ ଜାଣିବା ନା? ତାହେଲେ ଦେଖ କେମିତି ସଜେଇବ। ଦେଖ, ଏମିତି ମଞ୍ଜି ନେବ ଆଉ ଯିଏ ଯେମିତି ପାରିବ ଏ ଭିତରେ ସଜେଇବା। ଦେଖ, ଏମିତି ସଜେଇବା ହେଲା। କେତେ ସୁନ୍ଦର ଦେଖାଯାଉଛି ନା? ହଁ କି ନାହିଁ? ସମସ୍ତେ ସଜେଇବା। ଚାଲ ସଜାଅ, ସଜାଅ, ସୁନ୍ଦର ଭାବରେ ସଜାଅ। ଭେରି ଗୁଡ୍, ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ସଜାଅ। କେଉଁ ଚିତ୍ରରେ ସଜାଉଛ ତମେ ମଞ୍ଜି? ସ୍ୱସ୍ତିକ ଚିହ୍ନ ନା? ଚାଲ ସଜାଅ, ସଜାଅ, ଆଉ ଟିକେ ଭଲସେ ପାଖ ପାଖ। ଦେବାଂଶ, ଭଲ ସଜେଇଛ। ଆୟାନ ବି। ବାহ, ଭେରି ଗୁଡ୍, ବହୁତ ସୁନ୍ଦର ଦେଖାଯାଉଛି। ସଜାଅ, ସଜାଅ, ପାଖ ପାଖ ଟିକେ ସଜାଅ। ବହୁତ ସାରା ମଞ୍ଜି ଅଛି, ସେଥିପାଇଁ ପାଖ ପାଖ ଟିକେ ସଜାଅ। ପାଖ ପାଖ ସଜେଇଲେ ସୁନ୍ଦର ଦେଖାଯିବ। କେଉଁ ଚିତ୍ରରେ ସଜେଇଲ? କେଉଁ ମଞ୍ଜି ଏଟା? ଯୋଡ଼ା ମଞ୍ଜି। କେଉଁ ମଞ୍ଜି? ବାহ, କେତେ ସୁନ୍ଦର ସଜେଇଛ। ଦେଖିବା, ଦେଖିବା। ସ୍ମୃତି, ତମରଟା ସେଟା ଅଢ଼ିଆ ଖଣ୍ଡିଆ ହେଇଛି, ସଜେଇନ କାହିଁକି ପୁରା?